ମନ ସନ୍ତୋଷ ମାଗ ବର ଦର୍ଶନ କର, ମନ ସନ୍ତୋଷ ମାଗ ବର। ମସ୍ତକେ ଜଟା ଭାର, ଅର୍ଦ୍ଧେନ୍ଦୁ ଗଙ୍ଗାଧର, ଅର୍ଦ୍ଧେନ୍ଦୁ ଗଙ୍ଗାଧର। ମସ୍ତକେ ଜଟା ଭାର, ଅର୍ଦ୍ଧେନ୍ଦୁ ଗଙ୍ଗାଧର, ଅର୍ଦ୍ଧେନ୍ଦୁ ଗଙ୍ଗାଧର। ଦିଶଇ କେଡ଼େ ମନୋହର, ଦର୍ଶନ କର। ଭାଲେ ଚନ୍ଦନ ଚିତା, ସ୍କନ୍ଧେ ଶହେ ପଇତା, ସ୍କନ୍ଧେ ଶହେ ପଇତା। ଭାଲେ ଚନ୍ଦନ ଚିତା, ସ୍କନ୍ଧେ ଶହେ ପଇତା, ସ୍କନ୍ଧେ ଶହେ ପଇତା। ଦିଶଇ ସେ କେଡ଼େ ସୁନ୍ଦର, ଦର୍ଶନ କର। କର୍ଣ୍ଣେ ରଥା କୁଣ୍ଡଳ, ଗଳାରେ ଅଛି ହାର, ଗଳାରେ ଅଛି ହାର। କର୍ଣ୍ଣେ ରଥା କୁଣ୍ଡଳ, ଗଳାରେ ଅଛି ହାର, ଗଳାରେ ଅଛି ହାର। ଦିଶଇ ସେ କେଡ଼େ ସୁନ୍ଦର, ଦିଶଇ ହାର। କଟିରେ ବ୍ୟାଘ୍ରାମ୍ବର, କାଛା କପୁନି ଡର, କାଛା କପୁନି ଡର। କଟିରେ ବ୍ୟାଘ୍ରାମ୍ବର, କାଛା କପୁନି ଡର, କାଛା କପୁନି ଡର। ଅଙ୍ଗେ ବିଭୂତି ଜର ଜର, ଦର୍ଶନ କର।
ହସ୍ତେ ଡମ୍ବରୁ ଡାକି, ଶୂଳ ପଶୁ ପିନାକି, ଶୂଳ ପଶୁ ପିନାକି। ପୁଷ୍ପେ ଅକ୍ଷୟ ତୃଣ ଭାର ଦର୍ଶନ କର। ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ। ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ। ତିନି ଭୁବନର ଠାକୁର ଦର୍ଶନ କର। କୈଳାସ କନ୍ଦେ ଥିଲୁ, ଧ୍ୟାନ ବଳେ ଜାଣିଲୁ, ଯୋଗ ବଳେ ଜାଣିଲୁ। କୈଳାସ କନ୍ଦେ ଥିଲୁ, ଧ୍ୟାନ ବଳେ ଜାଣିଲୁ, ଯୋଗ ବଳେ ଜାଣିଲୁ। ଆସି ମିଳିଲୁ ଏ ସ୍ଥାନର ଦର୍ଶନ କର। ପାଦେ ଗୁହାରି କର, ଯାଚି ମୁଁ ଦେବି ବର, ଯାଚି ମୁଁ ଦେବି ବର। ପାଦେ ଗୁହାରି କର, ଯାଚି ମୁଁ ଦେବି ବର, ଯାଚି ମୁଁ ଦେବି ବର। ବାଞ୍ଛା ପୂର୍ଣ୍ଣ ହେବ ତୁମର ଦର୍ଶନ କର। ହରଙ୍କ ପାଦ ଧୂଳି ଶିରେ ହେବାକୁ ବଳି, ଅଙ୍ଗେ ହେବାକୁ ବଳି। ହରଙ୍କ ପାଦ ଧୂଳି ଶିରେ ହେବାରୁ ବଳି, ଅଙ୍ଗେ ହେବାକୁ ବଳି। କହଇ ଉଷା ତମର ଦର୍ଶନ କର। ପ୍ରାଣହିତ ଗଣେଶ ମାତ ପାର୍ବତୀ ଆସ ମୋ ଝଟତି ଗୋ ଆସ ଆସ ମୋ ଡାକ। ତୁମ୍ଭଙ୍କୁ ନାଡ଼ି ମୁହିଁ ଆସନ୍ତା ଜଣେ ସଖିଲ, ଆସନ୍ତା ଜଣେ, ଚିହ୍ନି ନ ପାରିଲା ସ୍ତ୍ରୀ ପୁରୁଷ ମାନେ। ମୁଁ ନୀଳକଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି, ତେଣୁ ଚିହ୍ନଟ ଦେଲି। ସେ ବୋଇଲେ ଉମାକୁ ଡାକ ଦେଖିବା ବୋଲି। ସୁବେଶ ହୋଇ ଆସ ଝଟତି ଗୋ ପ୍ରାଣହିତ ଗଣେଶ। ହେଉଥିବାରୁ ଏଠାରେ ଦଣ୍ଡ ଯାତରା ଲୋ ସଖୀ, ଦଣ୍ଡ ଯାତରା, ତେଣୁ କରି ମୁଁ ତୁମକୁ କଲି ଡକରା। ହେଉଥିବାରୁ ଏଠାରେ ଦଣ୍ଡ ଯାତରା ଲୋ ସଖୀ, ଦଣ୍ଡ ଯାତରା, ତେଣୁ କରି ମୁଁ ତୁମକୁ କଲି ଡକରା। ନନ୍ଦୀ ଭ୍ରୁକୁଟି ବୀର ଜଗିଥାନ୍ତୁ ମନ୍ଦିର, ଜଗିଥାନ୍ତୁ ମନ୍ଦିର। କାର୍ତ୍ତିକେ ଗଣେଶ୍ୱର ଖେଳୁଥାନ୍ତୁ ଦଣ୍ଡର, ଖେଳୁଥାନ୍ତୁ ଦଣ୍ଡର। ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ବାହାରିଲେ ପ୍ରିୟଙ୍ଗାକୁ ସୁବେଶ କରି।
କି ପାଇଁ ଡାକିଲ ପ୍ରାଣପତି ଈଶ୍ୱର, ହରି କରୁଛନ୍ତି ତୁମ Hello, hello, hello. ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ, ନାରୀଙ୍କର ଧର୍ମ ନୁହେଁ, ସ୍ତ୍ରୀଙ୍କର। ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ, ନାରୀଙ୍କର ଧର୍ମ ନୁହେଁ, ସ୍ତ୍ରୀଙ୍କର। ଅଶୋଭା ଦିଶିବ ତୁମ କୈଳାସ ପୁର, ହର ହେ କୈଳାସ ପୁର, ପାଇଁ ଡାକିଲ ପ୍ରାଣପତି? ତୁମ ସଙ୍ଗେ ଗଲେ ମୁହିଁ ମନ୍ଦିର ଜଗିବ କେହି, ମନ୍ଦିର ଜଗିବ କେହି? ତୁମ ସଙ୍ଗେ ଗଲେ ମୁହିଁ ମନ୍ଦିର ଜଗିବ କେହି, ମନ୍ଦିର ଜଗିବ କେହି? ଉପାଡ଼ି ଦେବେ ଦାନବେ କୈଳାସ ପୁର, ହର ହେ କୈଳାସ ପୁର, ପାଇଁ ଡାକିଲ ପ୍ରାଣପତି? ଗଣେଶ କାର୍ତ୍ତିକେଶ୍ୱର ଜଗି ଅଛନ୍ତି, ମନ୍ଦିର ଖେଳୁ ଅଛନ୍ତି ଦାଣ୍ଡର। ଗଣେଶ କାର୍ତ୍ତିକେଶ୍ୱର ଜଗି ଅଛନ୍ତି, ମନ୍ଦିର ଖେଳୁ ଅଛନ୍ତି ଦାଣ୍ଡର, ଖେଳୁ ଅଛନ୍ତି ଦାଣ୍ଡର। ମା ମା ବୋଲି ସକେ ହନ୍ତି କାତର, ହର ହେ
ସାହୁ ଡାକିବ ନାହିଁ ଆଉ ଡାକିବ ନାହିଁ ଆଉ। କହଇ ଉସତ ସାହୁ ଡାକିବ ନାହିଁ ଆଉ ଡାକିବ ନା। ଶୀଘ୍ରେ ଯିବି ଫେରି ହେ, ଶୀଘ୍ରେ ଯିବି ଫେରି। କି ଆଜ୍ଞା ହେଉଛି କୁହ ଶୂଳଧାରୀ।
ଶିବ ବୋଲନ୍ତି ଶିବା ଦଣ୍ଡ ଯାତ୍ରା ଭିଆଇବା, ସଂସାରେ ହେବ ପ୍ରଚାର, ଦେଖିବେ ସମସ୍ତ ନର। ଆମ୍ଭ ଯଶରାଶୀଳ, ଆମ୍ଭ ଯଶରାଶି ଶୁଣିଲ ହୋଇବେ ସର୍ବେ ମହାଖୁଶୀଳ, ଆମ୍ଭ ଯଶରାଶି।
ପାର୍ବତୀ ବୋଲନ୍ତି ହର ଯାତ୍ରା କି ହେବ ତୁମ୍ଭର? ଭୂତ ପ୍ରେତ ସମେ ରମି ବୁଲୁଛ ମଶାନ ଭୂମି। ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ, ଯଶ ପ୍ରକଟିଛ ଦିଗମ୍ବର ବେଶ।
ତୁ ପ୍ରାଣ ବାନ୍ଧବୀ ସଖିଲ ନାସ୍ତି କରୁଛ କାହିଁକି? ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ ଶୁଣି କ୍ରୀଡ଼ା ବିନୋଦେ ତ ଶିବେ ମନ ଲୋ, ନାମ ଗୁଣ।
ସର୍ବଦା ଗଞ୍ଜେଇ ଭିଡ଼ି ବୃଷଭ ବାହାନେ ଚଢ଼ି, ବ୍ୟାଘ୍ର ଛାଲ ଅସ୍ଥିହାର ଦେଖି ବଡ଼ପଣ ତୋର। ଯାଉଅଛ ଚିହ୍ନା ହେ, ଯାଉଅଛ ଚିହ୍ନା, ଭଦ୍ର ଆଚରଣ ଏହି ପରି ସିନା।
ଛିଣ୍ଡାଇଲେ ତୁ ପାର୍ବତୀ, ନ ଛାଡ଼ିଲୁ ଦୁଷ୍ଟ ମତି, ପତି ପଣେ ସେବା କରୁ ସଭାରେ ମହତ ସାରୁ। ଏ କି ରୀତି ତାର ଲୋ, ଏ କି ରୀତି ତାର, ଆଜ ଠାରୁ ଆମ୍ଭ ଘରୁ ହୁଅ ଦୂର ଲୋ, ଏ କି ରୀତି ତାର।
ଆରେ ମାତାଙ୍କୁ ହରିଲ ଯେଣୁ ମହାଦେବ ନାମ ତେଣୁ, ମାଇପ କରିବ କିସ କ୍ଷୁଧା ତେଜିବ ବିଷ। ଅତି ଅପାଣ୍ଡୁକ ହେ, ଅତି ଅପାଣ୍ଡୁକ, ଧିକ୍ ତୁମ ବଡ଼ପଣ ଅବିବେକ।
ଛିଣ୍ଡାଇଲେ ତୁ ପାର୍ବତୀ, ନ ଛାଡ଼ିଲୁ ଦୁଷ୍ଟ ମତି, ପତି ପଣେ ସେବା କରୁ ସଭାରେ ମହତ ସାରୁ। ଏ କି ରୀତି ତାର ଲୋ, ଏ କି ରୀତି ତାର, ଆଜ ଠାରୁ ଆମ୍ଭ ଘରୁ ହୁଅ ଦୂର।
ରୁଦ୍ର କୋପ ଦେଖି କାଳୀ ତକ୍ଷଣେ ତେଜିଲେ କଳି, କରିଣ ବହୁ ବିନତି ଯାତ୍ରା ବିଧି ପଚାରନ୍ତି।
ସତ ସବୁ ସୁଜନର।
ପଚାରନ୍ତି, କହ କହ ସଦାଶିବ, କାଠାରୁ ହେଲ ସମ୍ଭବ? କେ ଅଟେ ପିଅର ତବ ଈଶ୍ୱର ହେ? ଦୟା ବଇ କହିଦେବ ଈଶ୍ୱର ହେ।
ନିରାକାର ଆମ୍ଭ ତତ୍ତ୍ୱ ଖସିବାରୁ ତାଙ୍କରେ ତ ସମ୍ଭାଳି ଛିଣ୍ଡିଲା ହସ୍ତ ଅଙ୍ଗୁଳି ଛିଦ୍ର ତ୍ରିଧାର। ଜାତ ବ୍ରହ୍ମା ବିଷ୍ଣୁ ହର ଭବାନୀ ପ୍ରଥମ ଏ ଅବତାର ଭବାନୀ।
ପୁଣି ପୁଛନ୍ତି ଗୌରୀ, ଯାତ୍ରା ବିଧାନ କିପରି? କହ କହ ତ୍ରିଲୋଚନ, ଶୁଣି ତୋଷ ହଉ ମନ। କେଉଁ ମାସ କେଉଁ ଦିନ ଈଶ୍ୱର ହେ? ଅନୁକୂଳ ସମାପନ ଈଶ୍ୱର ହେ।
କୁମ୍ଭ ମୀନ ମାସ ଭୋଗ 17 ଦିବସ, ଡକାଇ ଅଷ୍ଟ ଶମ୍ଭୁଙ୍କୁ ଯିବା ପାଣି ତୋଳିବାକୁ ମହଦଧିନୀ କାଠକୁ, ମହଦଧିନୀ କାଠକୁ। ଭବାନୀ ଗୋ ଭବାନୀ ଗୋ, ଦଣ୍ଡ ମାଗି ବରୁଣକୁ। ଭବାନୀ ଗୋ ଭବାନୀ ଗୋ। ଶେଷ ପଥ ଦର୍ଶନିକା ଉଗ୍ର କାମିନୀ କାଳିକା କାଳ ପୁରୁଷ ସହିତ ପ୍ରଥମେ କରିବେ ନୃତ୍ୟ। ଆଖଡ଼ା ହେବ ଶୋଭିତ ଗୌରୀର, ବିଘ୍ନ ହୋଇବ ଦୂରିତ ଗୌରୀର। ଗୌରୀ ବେତକୁ ବହି ଆଣି ସମର୍ପିବେ ତାହିଁ, ଧର୍ମରାଜ ଦଣ୍ଡ ଧରି ନାଚୁଥିବେ ଝୁଣା ଧରି, ଦିଗପାଳେ ଝୁଣା ମାରି ଭବାନୀର ଆଗରେ ଥିବେ ଉବାରି ଭବାନୀର। ଦେବକୀର ଛାଡ଼ ସୁତ କଂସ ଯାକୁ କଲା ହତ, ଗୁପତରେ ତାକୁ ନେଇଥିଲେ ଯମପୁରେ ଥୋଇ, ଆସିବେ ଫକୀର ହୋଇ ଭବାନୀ ଗୋ, ବିଜୁଳି କନ୍ୟା ଘେନାଇ ଗୌରୀ। ଅନୁସୟା ଅତ୍ରି ମୁନି ଆସି ହେବେ ଯୋଗୀ ଯୋଗୀ ଆଣି, ନାଚି ମୋହିବେ ମାନୁଷ୍ୟ ବଳିବ ତାଙ୍କର ହସ୍ୟ, ସମୃଗ ଶୃଙ୍ଗାର ରସ ଗୌରୀର, ନାଚି ମୋହିବେ ମାନୁଷ୍ୟ ଗୌରୀର। ଇନ୍ଦ୍ର ବଚନେ ଗନ୍ଧର୍ବ ଚଢ଼ୟା ନାଚ କରିବ, ଚନ୍ଦ୍ର ବଚନେ ରୋହିଣୀ ଆସି ହେବେ ଚଢ଼ୟାଣୀ, ନାଚିବେ ବେନି ପାରାଣୀ, ନାଚିବେ ବେନି ପାରାଣୀ। ଭବାନୀ ଗୋ ଭବାନୀ ଗୋ, ଭବାନୀ ଗୋ, ଭବାନୀ ଗୋ। ସୁମନ୍ତ ବନ ହରିଣ ଯୁଦ୍ଧ ପାତାଳ ଭୁବନ, ହରିଣ ଜମ୍ବେ ରାଜା ହରିକି ଦେଲା ଆତ୍ମାଜା, ନାଚିବେ ସେ ଭାଲୁ ରାଜା ଭବାନୀ ଗୋ, ଶ୍ୟାମ କୁମାରଙ୍କ ଭବାନୀ ଗୋ। ଇନ୍ଦ୍ରସୁତ ଚିତ୍ରସେନ ଆମ୍ଭ ଆଜ୍ଞାରେ ଆସିଣ, ଶବର ବେଶକୁ ଧରି ମନେ ଥାଅ ହେତୁ କରି, ଚପଳା ହେବ ଶବରୀ ଗୌରୀଲ, ନାଚିବେ ଝୁମୁକା ଧରି ଗୌରୀଲ। ମେନକାର ସାପ୍ୟ ବଳେ ଜାମ୍ବଳା ଅର୍ଜୁନ ହେଲେ, ସେ ହେବେ ଆସି ସୌରା ସୌରାଣୀ ଅପସରା, ରତିକର ତନହରା ଗୌରୀ ଗୋ, ନିଷାଦ ଦୁଃଖ ପସରା ଗୌରୀ ଗୋ। ଆମ୍ଭ ସୁତ ହନୁ ପୁଣି ନାରଦଙ୍କ ବୀଣା ଘେନି, ଧନୁ ତୃଣ ଭାର ବହି ବୀଣାକାର ହେବେ ସେହି, ଶୈଳେନ୍ଦ୍ରୀ ଶୈଳେନ୍ଦ୍ର ଦୁଇ ଗୌରୀଲ, କାରୁଆଣୀ ହେବେ ସେହି ଗୌରୀଲ। ଏପରି 13 ଦିବସ ଲାଗିଥିବ ନୃତ୍ୟ ରସ, ଝାମୁ ହୁମ ଉପବାସ ମେରୁ ଦିନ ହେବ ଶେଷ, ଧୂପ ଦୀପ ଫଳ ପୁଷ୍ପ ଗୌରୀଲ, ସେଦିନ ବଡ଼ ଉତ୍ସବ ଗୌରୀଲ। ଈଶ୍ୱର ପାର୍ବତୀ ଲୀଳା ଉସତ ସାହୁ କହିଲା, ବଳସ କୁପାରେ ଘର ଶ୍ୟାମ ସାହୁଙ୍କ କୁମର, ବରାଳ ଦେବତୀଙ୍କର ଭବାନୀ ଗୋ, ସେ ହେବେ ଚିର କାଳର ଭବାନୀ ଗୋ।